ସକାଳେ ତହସିଲ, ରାତିରେ ଥାନା ଘେରିଲେ ଗ୍ରାମବାସୀ। ନରସିଂହପୁର ଥାନା ଅଧୀନରେ ଥିବା ସାନ୍ତରାପୁର ଗାଁର କିଛି ଗ୍ରାମବାସୀ ସକାଳେ ନରସିଂହପୁର ତହସିଲ ଏବଂ ରାତିରେ ଥାନା ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ସାନ୍ତରାପୁର ଗ୍ରାମବାସୀଙ୍କର କହିବା ମୁତାବକ, ପୂର୍ବ ପରଶୁରାମ ନାମରେ ଏକ ତୋଟା ଥିଲା, ଯେଉଁଥିରେ କି ସାନ୍ତରାପୁର ଗ୍ରାମବାସୀମାନେ ସେଥିରେ ଚଳପ୍ରଚଳ କରିବା ସହିତ ସେମାନେ ନିଜ ଅକ୍ତିଆରରେ ରଖିଥିଲେ। ସେପଟେ ଘୋରାଡିଆ ଗ୍ରାମବାସୀ ମଧ୍ୟ ନିଜ ଦଖଲକୁ ନେଇ ଉଭୟଙ୍କ ମଧ୍ୟରେ ବହୁ ବର୍ଷ ହେଲା ବିବାଦ ଦେଖାଦେଇଛି। ତେବେ ଖେଳ ପଡ଼ିଆରେ ପିଚ୍ ଭଙ୍ଗାକୁ ନେଇ ଏହି ବିବାଦ ଦେଖାଦେଇଛି। ଗତକାଲି ଥାନାର ଦ୍ୱାରସ୍ଥ ହେଇଥିଲା ବେଳେ ଆଜି ତହସିଲ ଏବଂ ରାତିରେ ଥାନାକୁ ନ୍ୟାୟ ଦାବି ସହିତ ଘେରାଉ କରିଥିଲେ। ତେବେ ଗତକାଲି ସେହି ପଡ଼ିଆ ଜମିରେ ଗାଁ ପକ୍ଷରୁ କିଛି ପିଲା କ୍ରିକେଟ ଖେଳିବା ପାଇଁ ପଡ଼ିଆ ସଜାଡ଼ିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଘୋରାଡିଆ ଗ୍ରାମବାସୀ ଏବଂ କିଛି ଯୁବକ ମାରଣାସ୍ତ୍ର ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଗ୍ରାମବାସୀ ଅଭିଯୋଗ କରିବା ସହିତ ଆଜି ତହସିଲ ଏବଂ ନରସିଂହପୁର ଥାନା ଆଗରେ ଗଣଧାରଣା ଦେଇଛନ୍ତି।
ତହସିଲଦାର ନରସିଂହପୁର। ଆମର ଏଠି ସାନ୍ତରାପୁର ଗ୍ରାମବାସୀମାନେ ଆଜି ଆସିଥିଲେ। ଆଉ ଗାଁର ଗୋଟେ ପ୍ଲଟ୍ ଉପରେ ପାଖ ଗାଁ ଗୌରାଡ଼ିଆର କିଛି ଡିସ୍ପ୍ୟୁଟ୍ ରହିଛି। କାଲି ମଧ୍ୟ ଗୌରାଡ଼ିଆର ଗାଁ ଲୋକ ଆସିଥିଲେ ସେମ୍ ଜିନିଷ ନେଇକି ଯେ ଆମ ଗାଁର ଜାଗାରେ ସାନ୍ତରାପୁର ଲୋକ କିଛି ଗଛ ଲଗାଉଛନ୍ତି, ପଡ଼ିଆ କରୁଛନ୍ତି। ସେଇ ବିଷୟରେ ସମାଧାନ କରିବା ପାଇଁ ସେ ଆସିଥିଲେ ଆମ ପାଖକୁ। କିଛି ଗଣ୍ଡଗୋଳ ମଧ୍ୟ ହେଇଥିଲା। ମୁଁ ତହସିଲଦାର ଆମର ଆଇଆଇସି ନରସିଂହପୁରକୁ ବି ମଧ୍ୟ ଡିରେକ୍ସନ ଦେଇଛି ଯେ ତାଙ୍କୁ ଗାଁ ଲୋକକୁ କିଛି ଡାକି ତାଙ୍କର ଶାନ୍ତି ସଭା ଗଠନ କରନ୍ତୁ। ମୋତେ ବି ଦରକାର ପଡ଼ିଲେ ମୁଁ ମଧ୍ୟ ଯାଇକି ସେଠି ଲୋକଙ୍କ ଭିତରେ ସମାଧାନ କରିବାକୁ ଚେଷ୍ଟା କରିବି। କିନ୍ତୁ ତା ପୂର୍ବରୁ ମୁଁ ସେଇ ଯେଉଁ ପର୍ଟିକୁଲାର ବିବାଦୀୟ ପ୍ଲଟ୍ରେ ବର୍ତ୍ତମାନ ହାଇକୋର୍ଟଙ୍କର ଷ୍ଟେ ଅର୍ଡ଼ର ରହୁଛି। ତେଣୁ ଯେତେ ପର୍ଯ୍ୟନ୍ତ ଷ୍ଟେ ଉଠିନି, ସେତେ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ ସେ ଜାଗାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବୁ, ଷ୍ଟାଟସ୍ କୋକୁ ମେଣ୍ଟେନ୍ କରିବୁ। ଯଦି ପୋଲିସ ରିପୋର୍ଟ ଆସେ, ତାହେଲେ ଆମେ ଦରକାର ପଡ଼ିଲେ 144 ମଧ୍ୟ ଜାରି କରିବୁ। ସେ ଜାଗାକୁ କାହାକୁ ଯିବାକୁ ଦେବୁ।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।